ଆଜି ହେଉଛି ପବିତ୍ର ମାଣବସା। ମା ଲକ୍ଷ୍ମୀଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟେକ ଘରେ ଆଜି ଝୋଟି ମଧ୍ୟ ପ୍ରସ୍ତୁତ କରିଥାନ୍ତି ମାଙ୍କ ଉଦ୍ଦେଶ୍ୟରେ। ଏ ମାଣବସା ଗୁରୁବାରର ମହତ୍ତ୍ୱ କ'ଣ ଏବଂ ମାଣବସା ଗୁରୁବାର କ'ଣ ପାଇଁ ପଡ଼ିଥାଏ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ଦୟାନିଧି ପଣ୍ଡା ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଆଜି ପବିତ୍ର ମାଣବସା, ମା ଲକ୍ଷ୍ମୀଙ୍କୁ ଆଜି ପୂଜା ଅର୍ଚ୍ଚନା କରାଯାଏ। ଏ ମାଣବସା ଗୁରୁବାର କ'ଣ ପାଇଁ ପଡ଼ିଥାଏ ଏବଂ ଏହାର ମହତ୍ତ୍ୱ କ'ଣ?
ଜୟ ଜଗନ୍ନାଥ। ମହାଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଗୁରୁବାର। ଗୁରୁବାରରେ ମହାଲକ୍ଷ୍ମୀଙ୍କର ଉପାସନା ହୁଏ। ଏଇ ଦିନ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଏକାନ୍ତ ବାସରେ ଯାଆନ୍ତି ମହାଲକ୍ଷ୍ମୀଙ୍କ ପାଖକୁ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏ ଗୋଟିଏ ଦିନରେ ମିଳିତ ହୁଅନ୍ତି ଏବଂ ସେଇଦିନ ଏକାନ୍ତ ବାସ କରନ୍ତି କିଛି ସମୟ ପାଇଁ। ତେଣୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ଏଇ ଗୁରୁବାରଟା ହେଉଛି ଏକ ପ୍ରାଧାନ୍ୟ ଦିନ। ବିଶେଷ ଭାବରେ କହିବାକୁ ଗଲେ ଏ ମାର୍ଗଶିର ମାସରେ ଯେତେବେଳେ ମାଣବସା ଗୁରୁବାର ଗୁଡ଼ିକ ଯେଉଁ ଚାରୋଟି ପଡ଼େ, ତେଣୁ ସେଇଦିନ ମାନଙ୍କରେ ମାଣବସା ଅନୁଷ୍ଠିତ ହୋଇଥାଏ। ଘରେ ଘରେ ସବୁ ପୁରପଲ୍ଲୀରେ ମାଣବସା ବସେଇଥାନ୍ତି। ଆଉ ଗୋଟିଏ ପାଳି ରହିଯାଇଥାଏ। ସେ ଗୋଟିଏ ପାଳିଟା ଏଇ ମାଘ ମାସର ଶେଷ ଗୁରୁବାର ଦିନ ପାଳିତ କରିଥାନ୍ତି। ଏଇ ଦିନ ମହାଲକ୍ଷ୍ମୀଙ୍କୁ ମାଣ ବସେଇ ସେତେବେଳେ ଉଦ୍ୟାପନ କରିଥାନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ସେହିପରି ଯେପରି ଭାବରେ ମାଣବସା କରନ୍ତି, ସେ ପୂଜା ଅର୍ଚ୍ଚନା କରି ଆଜି ସେ ମହାଲକ୍ଷ୍ମୀଙ୍କର ସେ ଧାନରେ ଯେଉଁ ପୂଜନ ହେଇଥିବେ, ସେ ଧାନର ପୂଜନ ଦ୍ୱାରା ଶେଷ ଉଦ୍ୟାପନ କରିଥାନ୍ତି, ମହାଲକ୍ଷ୍ମୀଙ୍କ ବ୍ରତକୁ ସମାପନ କରିଥାନ୍ତି। ଏଇ ମହାଲକ୍ଷ୍ମୀ ବ୍ରତ କ'ଣ? ଏଇ ମହାଲକ୍ଷ୍ମୀ ବ୍ରତ ଆମକୁ କ'ଣ ଶିକ୍ଷା ଦିଏ? ଏ ବିଶେଷ ଭାବରେ ଏଇ ଲକ୍ଷ୍ମୀ ପୁରାଣ ଯେତେବେଳେ ଆମେ ପଠନ କରୁଛେ, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଯେତେବେଳେ ପଠନ କଲେ, ଦେଖିଲେ ଯେ ବଳରାମ ଦାସଙ୍କର ଯାହା ସମାଜ ସଂସ୍କାରକ କେତୋଟି ତଥ୍ୟ ନେଇଛନ୍ତି, ଯଥା ଅସ୍ପୃଶ୍ୟତା ଦୂରୀକରଣ, ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସମସ୍ତଙ୍କୁ ସମାନ ଭାବରେ ଏଠି ରଖାଯାଇଛି। ଯେପରି ଭାବରେ ଏଠାରେ ବର୍ଣ୍ଣ ବୈଷମ୍ୟତା ଦୂର କରାଯାଇଛି। ଯେପରି ଭାବରେ ମହାପ୍ରସାଦ ପାଇଲା ବେଳେ ଆମେ ବ୍ରାହ୍ମଣ, ଚଣ୍ଡାଳ ସମସ୍ତେ ସମାନ। ଏ ତାଠାରୁ ଛଡ଼େଇକି ଖାଇବେ, ସେ ତାଠାରୁ ଛଡ଼େଇକି ଖାଇବେ। ଏହାର ଗୋଟେ ଲୋକ କଥା ମଧ୍ୟ ରହିଛି, ଯାହା ପୁରାଣରେ ବର୍ଣ୍ଣିତ ଅଛି ଯେ ମହାଲକ୍ଷ୍ମୀଙ୍କୁ ଅବହେଳା କରି ମହାପ୍ରଭୁ ଜଗନ୍ନାଥ ମଧ୍ୟ 12 ବର୍ଷ କାଳ ମାନେ ଖାଇବା ପିଇବାରେ ସବୁ ଅସୁବିଧା ହେଇଛି। ଆଉ ଶେଷ ବେଳକୁ ସେ ମହାଲକ୍ଷ୍ମୀଙ୍କୁ ଫେରେଇ ଆଣିଛନ୍ତି। ଆଉ ମହାଲକ୍ଷ୍ମୀ ପୁଣି ପୁନର୍ବାର ଶ୍ରୀମନ୍ଦିରରେ ଏହା ସୁଦଶା ବ୍ରତ ଭାବରେ ବିରଚିତ ହେଇଛି। ତେଣୁ ଏଇ ମହାଲକ୍ଷ୍ମୀ ପୁରାଣ ଆମ ଓଡ଼ିଆ ସମ୍ପ୍ରଦାୟର ଉତ୍କଳୀୟ ପଦ୍ଧତିରେ ଏକ ମହାନ ପର୍ବ। ଆ ସହିତ ଗୁରୁବାର ଦିନ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମକୁ ସୁଖ ସମୃଦ୍ଧି ସବୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାରର ମହତ୍ଵ ମଧ୍ୟ ପ୍ରାଧାନ୍ୟ ରହିଛି। ବୃହସ୍ପତି ମହାଗ୍ରହଙ୍କର ପ୍ରାଧାନ୍ୟ ରହିଛି। ସେଇଥିପାଇଁ ହଳଦିଆ ରଙ୍ଗର ଖେଚୁଡ଼ି କରିକି ମଧ୍ୟ ମହାଲକ୍ଷ୍ମୀଙ୍କୁ ଆଜି ପ୍ରସାଦ ଭାବରେ ଗ୍ରହଣ କରାଯାଇଥାଏ, ପ୍ରସାଦ ଦିଆଯାଇଥାଏ। ବିଶେଷ ଭାବରେ ସିଏ ହେଉଛନ୍ତି ସୁବର୍ଣ୍ଣମୟୀ, ହିରଣ୍ୟ ବର୍ଣ୍ଣାମ ହରିଣୀ, ସୁବର୍ଣ୍ଣର ଯତସ୍ରଜା। ତେଣୁ ସିଏ ସୁବର୍ଣ୍ଣମୟୀ ଆଉ ପୀତ ରଙ୍ଗର, ଯେପରି ମହାପ୍ରଭୁ ପୀତାମ୍ବର, ଯିଏକି ପୀତ ବସ୍ତ୍ରକୁ ଧାରଣ କରନ୍ତି। ତେଣୁ ପଦ୍ମାଳୟଙ୍କ ସହିତ ସେ ପଦ୍ମନାଭଙ୍କର ମିଶ୍ରଣ ଏଇ ଏକାନ୍ତ ବାସରେ ଗୁରୁବାରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଗୁରୁବାରକୁ ଶ୍ରେଷ୍ଠ ଭାବରେ ଗ୍ରହଣ କରାଯାଇଛି। ଯେହେତୁ ଆଦିତ୍ୟାଦି ନବଗ୍ରହରେ ସୂର୍ଯ୍ୟଙ୍କର ଆଦିତ୍ୟ ବାସକୁ ପ୍ରାଧାନ୍ୟ ଦିଆଯାଇଛି, ତଥାପି ଗୁରୁବାରରେ ପୂଜା ଅର୍ଚ୍ଚନା ମହାଲକ୍ଷ୍ମୀଙ୍କର ସମୃଦ୍ଧି ପ୍ରାପ୍ତିର ଏକ ନମୁନା। ଏଇ ଦିନ ମହାଲକ୍ଷ୍ମୀଙ୍କୁ ବିଭିନ୍ନ ରୂପରେ ଅଷ୍ଟଧା ବିଗ୍ରହ ଭାବରେ ମଧ୍ୟ ପୂଜା କରାଯାଏ, ଯେପରି ବୈଭବ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଏପରି ଅନେକ ଲକ୍ଷ୍ମୀଙ୍କର ବିଭକ୍ତିକରଣ କରାଯାଇଛି। କିନ୍ତୁ ମହାଲକ୍ଷ୍ମୀ ସ୍ୱରୂପା ଯିଏକି ଜଗଦମ୍ବା ଶ୍ରୀମ ବୀଜରେ ଯିଏ ପୂଜା ହୁଅନ୍ତି, ସେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସେ କ୍ଷେତ୍ରରେ ଅନନ୍ୟ ଭାବରେ କରାଯାଇଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ବିସ୍ତୃତ ଭାବେ ଯେଉଁ ଆଲୋଚନା କରୁଥିଲେ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ସହିତ, ଯାହାକି ଏଇ ମାଣବସା ଗୁରୁବାରର ମହତ୍ତ୍ୱ କ'ଣ, ଏଇ ମା ଲକ୍ଷ୍ମୀଙ୍କୁ ଏବଂ ଏ ଗୁରୁବାରରେ କ'ଣ ପାଇଁ ପାଳନ କରାଯାଇଥାଏ, କ'ଣ ରହିଛି କିମ୍ବଦନ୍ତୀ, ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଭଳି ଦିନରେ ମାଙ୍କୁ କ'ଣ ପାଇଁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଘରେ ବି କ'ଣ ପାଇଁ ଝୋଟି ପଡ଼ିଥାଏ, ତାର ବି ଆଲୋଚନା କରିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।